ନରସିଂହପୁର ବିକାଶ ପରିଷଦର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ନରସିଂହପୁର ବିକାଶ ପରିଷଦର ନବମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ରଘୁନାଥ ଜୀଉ ପାଠାଗାର ପରିସରରେ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଏହାକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ବିକାଶ ପରିଷଦର ସଦସ୍ୟମାନେ ସେମାନଙ୍କର ଅଭିଜ୍ଞତା ଏବଂ ନିସ୍ୱାର୍ଥପରତାକୁ ପାଥେୟ କରି ଲଢ଼େଇ ଜାରି ରଖିଲେ ନରସିଂହପୁର ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଶ୍ରୀ ଲେଙ୍କା ବକ୍ତବ୍ୟରେ କହିଥିଲେ। ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ଏହାକୁ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ କୁଳମଣି ବାରିକ ଏବଂ ମୁଖ୍ୟ ବକ୍ତା ଭାବେ କବି ଦୁର୍ଯ୍ୟୋଧନ ବରାଳ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ସଚ୍ଚିଦାନନ୍ଦ ଦାସ, ତପନ କୁମାର ମିଶ୍ର, ଦୁର୍ଗା ମାଧବ ମିଶ୍ର, ଶ୍ରମିକ ନେତା ବୈକୁଣ୍ଠ ବିହାରୀ ନାୟକ ପ୍ରମୁଖ ଯୋଗଦେଇ ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଆଲୋଚନା କରିବା ସହିତ ସବଜଜ୍ କୋର୍ଟ ପ୍ରତିଷ୍ଠା, ଏନ୍ଏସି ଘୋଷଣା ଏବଂ ଉପଖଣ୍ଡ ପୁଲିସ ଅଧିକାରୀ କାର୍ଯ୍ୟାଳୟ ଖୋଲିବା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ। ଆଇନଜୀବୀ ବୁଦ୍ଧିମାନ ସାହୁଙ୍କୁ ଆଗାମୀ 2 ବର୍ଷ ପାଇଁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।